ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି। ମୁଁ ଇପ୍ସିତା। ମହିଳାମାନଙ୍କୁ ସାମ୍ବାଦିକ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଏକ ଭିନ୍ନ ପ୍ରୟାସ କରୁଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ରାଜ୍ୟ ସରକାର କ୍ରୀଡ଼ା କ୍ଷେତ୍ରରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରୁଥିବା ବେଳେ ଆଜି ଆମ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ମହୋତ୍ସବ ଆୟୋଜନ କରାଯାଇଛି। ଆସନ୍ତୁ ଦେଖିବା ଏଇ ରିପୋର୍ଟରେ।
ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକୃତି, ପରିବେଶ, କ୍ରୀଡ଼ାପ୍ରେମୀ ଭାବରେ ସମସ୍ତେ ଜଣାଶୁଣା। ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ପ୍ରୟାସ ରହିଛି ବିଶ୍ୱ ସ୍ତରରେ ଓଡ଼ିଶାର କ୍ରୀଡ଼ାକୁ ନେଇ ପହଞ୍ଚାଇବା। ତେଣୁକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସ ଯୋଗୁଁ ଆଜି ଆମ ଗ୍ରାମାଞ୍ଚଳ ସ୍ତରରୁ ବହୁ କ୍ରୀଡ଼ାବିତ୍ ଜାତୀୟ ସ୍ତରରେ ଏବଂ ବିଶ୍ୱ ସ୍ତରରେ ନାଁ କରିବା ପାଇଁ ଯାଉଛନ୍ତି ଏବଂ କ୍ରୀଡ଼ା ପାଇଁ ସ୍ୱତନ୍ତ୍ର ହଷ୍ଟେଲଠୁ ଆରମ୍ଭ କରି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ପାଇଁ କୋଟି କୋଟି ଟଙ୍କା ଅନୁଦାନ ଯୋଗାଇ ଦେଇଛି। ଏଠି ଆମର ଯେଉଁ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ଆୟୋଜନ କରାଯାଇଛି, ଜିଲ୍ଲା କ୍ରୀଡ଼ା ଉତ୍ସବ, ଏଥିରେ ମଧ୍ୟ ସରକାରଙ୍କ ସମସ୍ତ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଇଛି ଏବଂ ଯେତିକି ସରକାରୀ ଅନୁଦାନ ଯୋଗାଇ ଦିଆଯାଇଛି, ତାହା ଆଧାର କରିକି ଆମ 9ଟି ବ୍ଲକର ଜିଲ୍ଲାର କ୍ରୀଡ଼ାବିତମାନେ ଏଠି ଭାଗ ନେଇଛନ୍ତି। ଏଇମାନଙ୍କ ଭିତରୁ ପିଲାମାନେ ଜିଲ୍ଲା ସ୍ତର, ରାଜ୍ୟ ସ୍ତରକୁ ମନୋନୀତ ହେବେ ଏବଂ ରାଜ୍ୟ ସ୍ତରରୁ ଜାତୀୟ ସ୍ତରକୁ ମନୋନୀତ ହେବେ। ଏ ଜିଲ୍ଲା କ୍ରୀଡ଼ା ଉତ୍ସବ ଯେଉଁ ସରକାରୀ ଭାବେ ଯେଉଁ ଜିଲ୍ଲା କ୍ରୀଡ଼ା ଉତ୍ସବ ଆୟୋଜନ କରାଯାଇଛି, ପିଲାମାନଙ୍କ ଭିତରେ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି ହେବ ଏବଂ ସେମାନେ ଆଗାମୀ ଦିନରେ ଆଗକୁ ବଢ଼ିବେ ଏବଂ କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ିଲେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ସୁବିଧା ସୁଯୋଗ ପାଇପାରିବେ।
କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକର ହାଇସ୍କୁଲ ସ୍ତରରେ ବିଭିନ୍ନ ଛାତ୍ରଛାତ୍ରୀମାନଙ୍କ ଭିତରେ କ୍ରୀଡ଼ା ପ୍ରତିଯୋଗିତା କରାହେଇଛି। ଏଠି ପ୍ରାୟ 30ରୁ ଅଧିକ ସ୍ପୋର୍ଟସ୍ ଆଣ୍ଡ ଗେମ୍ ପିଲାମାନେ ଭାଗ ନେଇଛନ୍ତି। ତେଣୁ ଏହା କରିବା ଦ୍ୱାରା ପିଲାମାନଙ୍କ ଭିତରେ କିପରି ଶାରୀରିକ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ, ନୈତିକ ଏହାଦ୍ୱାରା ବିକାଶ ହେଇପାରିବ। କ୍ରୀଡ଼ା ଏକ ମାଧ୍ୟମ, ଯାହା ମାଧ୍ୟମରେ କି ସବୁକିଛି ପିଲାର ମାନସିକ, ଶାରୀରିକ, ବୌଦ୍ଧିକ ବିକାଶ ହେଇପାରିବ। ଏହା ପରିବେଶ ବହୁତ ରଙ୍ଗାରଙ୍ଗ ରହିଛି। ପିଲାମାନଙ୍କ ଭିତରେ ଖୁସି ମନରେ ପିଲାମାନେ ବିଭିନ୍ନ କ୍ରୀଡ଼ା ପ୍ରତିକୂଳ ପରିବେଶ ସତ୍ତ୍ୱେ ପିଲାମାନେ ମଧ୍ୟ ବିଭିନ୍ନ କ୍ରୀଡ଼ାରେ ଭାଗ ନେଇଛନ୍ତି ଏବଂ ଯାହା ଜଣାପଡ଼ୁଛି, ପିଲାମାନେ ଆଗାମୀ ଦିନରେ ଏହି ଜିଲ୍ଲା ସ୍ତରରୁ ପୁଣି ରାଜ୍ୟ ସ୍ତରକୁ କମ୍ପ୍ଲିଟ୍ କରି ରାଜ୍ୟ ସ୍ତରକୁ ସେମାନେ କମ୍ପ୍ଲିଟ୍ କରିବେ।
ଖେଳିବା ସ୍କୁଲ ଲାଇଫ୍ରେ ଖେଳିବା ଷ୍ଟାର୍ଟ କରିଥିଲି। ମୋତେ ସେତେବେଳେ ଖେଳିବା ପାଇଁ ବହୁତ ଭଲ ଲାଗୁଥିଲା, କାହିଁକିନା ଶାରୀରିକ ମାନସିକ ଫିଟ୍ ରହିବା ପାଇଁ ଖେଳ ନିହାତି ଆବଶ୍ୟକ। ତ ମୁଁ ଜାଣିନଥିଲି କି ମୁଁ ଏତେ ବାଟ ଯାଇପାରିବି। ତ ମୋର ସ୍କୁଲର ଟିଚର୍ ବ୍ୟାସଦେବ ଭଟ୍ଟ ସାର୍, ସେ ମୋତେ କହିଲେ କି ତୁ ଭଲିବଲ୍ ଖେଳିବୁ, ସ୍ପୋର୍ଟସ୍ ହଷ୍ଟେଲରେ ଟ୍ରାଏଲ୍ ଦେବୁ। ତାପରେ ସେଠି ଟ୍ରାଏଲ୍ ପରେ ମୋ ମାମୁଁ, ସିଏ ବି ମୋତେ ଟିକେ ଭଲିବଲ୍ ଉପରେ ବହୁତ କିଛି ଜଣାଇଲେ, କାହିଁକିନା ସେ ଯେହେତୁ ଭଲିବଲ୍ର କୋଚ୍ ଜଣେ। ତାପରେ ମୁଁ ଯେତେବେଳେ ଆସ୍ତେ ଆସ୍ତେ ଖେଳିଲି, ତାପରେ ସିଲେକ୍ସନ୍ ହେଇଗଲି କଳିଙ୍ଗ ଷ୍ଟାଡ଼ିୟମ୍ ସ୍ପୋର୍ଟସ୍ ହଷ୍ଟେଲ ପାଇଁ। ତାପରେ ସେଠୁ ମୁଁ ମୋ କୋଚ୍ ସୁଷମା ନନ୍ଦ ମ୍ୟାମ୍, ତାଙ୍କ ପାଖରେ ମୁଁ ଖେଳ ଶିଖିବା ଷ୍ଟାର୍ଟ କଲି। ମୁଁ ଏବେ 18ଟା 19ଟା ନ୍ୟାସନାଲ୍ ଖେଳି ସାରିଥିଲି। ତାପରେ ମୋତେ ଇଣ୍ଟରନ୍ୟାସନାଲ୍ର ଚାନ୍ସ ମିଳିଲା। ମୁଁ ବହୁତ ମାନେ କଷ୍ଟ କଲା ପରେ ମାନେ ଇଣ୍ଟରନ୍ୟାସନାଲ୍ ଚାନ୍ସ ପାଇଥିଲି, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। ପ୍ରଥମ ଥର ପାଇଁ ବିଚ୍ ଭଲିବଲ୍ ସ୍ପେଶାଲ୍ ଅଲମ୍ପିକ୍ ବର୍ଲିନ୍ ଯାଇଥିଲି। ସେଠାରେ ମୁଁ ଭାରତ ପାଇଁ ବ୍ରୋଞ୍ଜ ପଦକ ଆଣିଥିଲି। ତାପରେ ମୁଁ ସେଠୁ ଆସିଲା ପରେ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ସ ଚାଇନା ଯାଇଥିଲି। ସେଠି ଆମେ ଖେଳିଥିଲୁ, ଟିମ୍ 12 ନମ୍ବର ପୋଜିସନ୍ରେ ଆସିଥିଲା। ମୁଁ ବହୁତ ଖୁସି ଅଛି, କାହିଁକିନା ଗୋଟେ ପ୍ଲେୟାରର ଇଚ୍ଛା ଥାଏ କି ସେ ଯେମିତି ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ହେବ, ଯେଉଁଟାକି ମୁଁ ସକ୍ସେସ୍ ହେଲା। ତ ମୁଁ ବହୁତ ଖୁସି।
ଆମ ଏଥର 9ଟି ବ୍ଲକରୁ 850 ଜଣ ପିଲା ପାର୍ଟିସିପେଟ୍ କରିଥିଲେ ଏବଂ ଏଥିରେ ଫୁଟବଲର under 17 boys girls, under 14 boys girls, kabaddi, kho kho under 17 boys girls, under 14 boys girls ଅନୁଷ୍ଠିତ ହୋଇଥିଲା। ଯୋଗ ଏବଂ ଚେସ୍ର ମଧ୍ୟ ଅଣ୍ଡର 17, ଅଣ୍ଡର 14ର ବଏଜ୍ ଗାର୍ଲସର ଅନୁଷ୍ଠିତ ହୋଇଥିଲା। ଆମ ଆଜି ପ୍ରୋଗ୍ରାମର ଯେଉଁମାନେ ଡିଷ୍ଟ୍ରିକ୍ଟ ଲେବୁଲରୁ ଉନ୍ନୀତ ହେଲେ, ସେମାନେ ଷ୍ଟେଟ୍ ଲେବୁଲରେ ପାର୍ଟିସିପେଟ୍ କରିବେ ଏବଂ ଷ୍ଟେଟ୍ରୁ ଯେଉଁମାନେ ଉନ୍ନୀତ ହେବେ, ସେମାନେ ନ୍ୟାସନାଲ୍ ଲେବୁଲରେ ପାର୍ଟିସିପେଟ୍ କରିବେ। ଆମର ରାଜ୍ୟ ସରକାରଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ପିଲାଙ୍କୁ ଜୋତାର ଦେଉଛୁ। ଡିଷ୍ଟ୍ରିକ୍ଟ ଲେବୁଲରୁ ଯେଉଁମାନେ ଷ୍ଟେଟ୍ ଲେବୁଲକୁ ଉନ୍ନତ ହେଉଛନ୍ତି, ସେମାନଙ୍କୁ ଆମେ ଜୋତା ଦେଉଛୁ, ଖାଦ୍ୟ ଦେଉଛୁ ଏବଂ ସେମାନଙ୍କ ଜର୍ସି, ପ୍ୟାଣ୍ଟ ମଧ୍ୟ ଦେଉଛୁ।
ଆପଣମାନେ ଦେଖିଲେ, ଆଜି ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ା ମହୋତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା କ୍ରୀଡ଼ାବିତମାନେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ପଟ୍ଟାମୁଣ୍ଡାଇରୁ ରିପୋର୍ଟର ପ୍ରଦୋଷ ବିଶ୍ୱାଳଙ୍କ ସହିତ ମୁଁ ଇପ୍ସିତା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।